ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 ଫର୍ଷ୍ଟ ସେମିଷ୍ଟାର କମ୍ପଲସରି ସବଜେକ୍ଟର ସମ୍ପୂର୍ଣ୍ଣ ସିଲାବସ୍ ଡିଟେଲ୍ ସମ୍ବନ୍ଧରେ। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି +3 ଫର୍ଷ୍ଟ ସେମିଷ୍ଟାରର ଯେଉଁ କମ୍ପଲସରି ସବଜେକ୍ଟଟି ରହିଛି, ତ ସେଇ କମ୍ପଲସରି ସବଜେକ୍ଟଟିର ନାମ କ'ଣ ଅଟେ ନା Quantitative Aptitude and Data Interpretations। ତ କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼୍ ଆଣ୍ଡ ଡାଟା ଇଣ୍ଟରପ୍ରିଟେସନ୍ସର ସମସ୍ତ ସିଲାବସ୍ ବା ୟୁନିଟ୍ ସମ୍ବନ୍ଧରେ ଏଠାରେ ଆମେ ଆଲୋଚନା କରିବା। ତ ୟୁନିଟ୍ 1ର ବିଷୟବସ୍ତୁଟି କ'ଣ ଅଟେ, ବର୍ତ୍ତମାନ ଆମେ ଦେଖିବା। ତ ୟୁନିଟ୍ 1ରେ ରହିଛି whole number, integers, rational and irrational number। ତ ପ୍ରଥମରେ ରହିଲା ୟୁନିଟ୍ 1ର ବିଷୟଟି କ'ଣ ଅଟେ ନା ହୋଲ୍ ନମ୍ବର। ଦ୍ୱିତୀୟ ରହିଲା integers, rational and irrational numbers। ପରବର୍ତ୍ତୀ ବିଷୟଟି ହେଲା fractions, square roots and cube roots, surds and indices, problem of numbers, divisibility, steps of long division method for finding square roots। ତ ଏହି ସମସ୍ତ ବିଷୟବସ୍ତୁଟି ଆମେ ୟୁନିଟ୍ 1ରେ ଦେଖିବାକୁ ପାଉଛୁ। ତ ୟୁନିଟ୍ 2 ବା ୟୁନିଟ୍ 2ରେ କେଉଁ କେଉଁ ବିଷୟମାନ ରହିଅଛି? ୟୁନିଟ୍ 2ର ବିଷୟବସ୍ତୁଟି ହେଉଛି, ପ୍ରଥମ ରହିଲା ବେସିକ୍ କନସେପ୍ଟସ୍, ଦ୍ୱିତୀୟରେ ରହିଲା different formula of percentage, profit and loss, discount, simple interest, ratio and proportion, mixture। ତ ଏହି ସମସ୍ତ ବିଷୟବସ୍ତୁଟି ଆମେମାନେ ୟୁନିଟ୍ 2ରେ ଦେଖିବାକୁ ପାଉଅଛୁ। ତ ୟୁନିଟ୍ 3ର ବିଷୟବସ୍ତୁଟି କ'ଣ ଅଟେ, ବର୍ତ୍ତମାନ ଆମେ ଦେଖିବା। ତ ୟୁନିଟ୍ 3ରେ କେଉଁ କେଉଁ ବିଷୟ ଗୁଡ଼ିକ ରହିଛି, ଚାପ୍ଟର ଗୁଡ଼ିକ? ପ୍ରଥମ ରହିଲା ଟାଇମ୍ ଆଣ୍ଡ ୱାର୍କ, ଦ୍ୱିତୀୟ ରହିଲା ପାଇପ୍ ଆଣ୍ଡ ସିଷ୍ଟର୍ନ୍ସ, ତୃତୀୟ ବିଷୟଟି ହେଉଛି ବେସିକ୍ କନସେପ୍ଟ ଅଫ୍ ଟାଇମ୍, ଚତୁର୍ଥ ବିଷୟ ରହିଲା distance and speed, relationship among thems। ଏହା ହେଉଛି ୟୁନିଟ୍ 3ର ସମସ୍ତ ବିଷୟବସ୍ତୁ ଗୁଡ଼ିକ ଅଟେ। ତ ବର୍ତ୍ତମାନ ଦେଖିବା ୟୁନିଟ୍ 4। ତ ୟୁନିଟ୍ 4ରେ କେଉଁ କେଉଁ ବିଷୟମାନ ରହିଅଛି? ୟୁନିଟ୍ 4ର ବିଷୟବସ୍ତୁ ଗୁଡ଼ିକ ହେଉଛି concept of angles, different polygons like triangles, rectangle, square, right angle triangle, Pythagorean theorem, Pythagorean theorems, perimeter and area of triangles, rectangles and circle। ତ ଏହି ସମସ୍ତ ବିଷୟ ଆମେ ୟୁନିଟ୍ 4ରେ ଦେଖିବାକୁ ପାଇଥାଉ। ତ ବର୍ତ୍ତମାନ ଦେଖିବା ୟୁନିଟ୍ 5। ତ ୟୁନିଟ୍ 5ର ଚାପ୍ଟର ବା କନସେପ୍ଟ ଗୁଡ଼ିକ କ'ଣ କ'ଣ ଅଟେ? ୟୁନିଟ୍ 5ରେ କେଉଁ କେଉଁ ବିଷୟମାନ ରହିଅଛି? ପ୍ରଥମରେ ରହିଲା ର ଆଣ୍ଡ ଗ୍ରାଫ୍ଡ ଡାଟା। ପ୍ରଥମ ବିଷୟଟି କ'ଣ ଅଟେ? Raw and graphed data, bar graphs, pie charts, mean, median and mode, events and sample space, probability। ତ ଏହି ସମସ୍ତ ବିଷୟବସ୍ତୁଟି ହେଉଛି ୟୁନିଟ୍ 5ର ଅନ୍ତର୍ଭୁକ୍ତ ଅଟେ। ତ ବର୍ତ୍ତମାନ ଆମେ ଆଲୋଚନା କଲେ ସମସ୍ତ ସିଲାବସ୍ର ଡିଟେଲ୍ସ ଗୁଡ଼ିକ।